ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ, ଜଗତ ଜନନୀ ମା ଶାରଳା ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣମାନଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ପ୍ରଭୁ ମୁକ୍ତେଶ୍ୱରଙ୍କ ଶୁଭ ଆଶୀର୍ବାଦରୁ ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ପରିବାର ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବା ସହିତ ଜଗତଜନନୀ ମା ଦୁର୍ଗା ଆପଣଙ୍କ ପ୍ରତ୍ୟେକ ବିପଦରୁ ରକ୍ଷା କରନ୍ତୁ। ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ ଜଗତଜନନୀଙ୍କ ଚରଣ କମଳେ ନିବେଦନ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ମସିହା ସମ୍ପୂର୍ଣ୍ଣ ବର୍ଷଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ। ଦର୍ଶକ ବନ୍ଧୁ, ମେଷ ରାଶି ରାଶ୍ୟାଧିପତି ମଙ୍ଗଳ, ଅଗ୍ନିତତ୍ତ୍ୱର ରାଶି। ମଙ୍ଗଳଙ୍କର ପ୍ରିୟ ଗ୍ରହ ବୃହସ୍ପତି ଏବଂ ରବି। ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ସମ୍ପର୍କ ମଧ୍ୟ ଉତ୍ତମ। କଣା କୁଜା ଯଦି ହୋନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ଇ ଘୋଡ଼ା। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଚାରି ଗୋଟି ମୁଖ୍ୟ ଗ୍ରହଙ୍କ ଅବସ୍ଥିତିକୁ ଆଧାର କରି 2024 ମସିହା ମେଷ ରାଶିର ବାର୍ଷିକ ରାଶିଫଳ ପ୍ରସ୍ତୁତ କରାଯାଇଛି। ସେ ଚାରି ଗୋଟି ରାଶି, ପ୍ରଥମ ରାଶି ଦେବଗୁରୁ ବୃହସ୍ପତି, ଦ୍ୱିତୀୟ ରାଶି ମହାଗ୍ରହ ଶନି, ତୃତୀୟ ରାଶି ମାୟାବୀ ଗ୍ରହ ଛାୟା ଗ୍ରହ ରାହୁ ଏବଂ କେତୁ। ଏ ଚାରି ଗୋଟି ଗ୍ରହ ଯେହେତୁ ଅଧିକ ସମୟ ଧରି କୁଣ୍ଡଳୀ ଚକ୍ରର ଗୋଟିଏ ସ୍ଥାନରେ ଅବସ୍ଥିତ କରନ୍ତି, ସେଥିପାଇଁ ଏ ଚାରୋଟି ଗ୍ରହକୁ ବିଚାର କ୍ଷେତ୍ରକୁ ଆଣିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ର ଅବସ୍ଥିତି, ଗ୍ରହ ଅବସ୍ଥିତି, ଗୋଚର ଅବସ୍ଥିତିକୁ ଆଧାର କରି। ତେଣୁ ଏ ରାଶିଫଳ କାର୍ଯ୍ୟକ୍ରମକୁ ଆପଣ ନାମ ରାଶି ଅନୁସାରେ ଦେଖିପାରିବେ, ଲଗ୍ନ ରାଶି ଅନୁସାରେ ଦେଖିପାରିବେ ଏବଂ ଆପଣଙ୍କର ଜନ୍ମ ରାଶି ଉପରେ ମଧ୍ୟ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପାଞ୍ଚଟି ଦିଗ ପ୍ରତି ଆମେ ଆଲୋଚନା କରିବା। ପ୍ରଥମ ସ୍ୱାସ୍ଥ୍ୟ, ଦ୍ୱିତୀୟ ଶିକ୍ଷା, ତୃତୀୟ ବ୍ୟବସାୟ ବା ଚାକିରି, ପଞ୍ଚମ ଆପଣଙ୍କର ମାନ ସମ୍ମାନ, ଷଷ୍ଠ ଆପଣଙ୍କର ରୋଗ, ଋଣ, ଶତ୍ରୁ। ଯଦି ଆମେ ପ୍ରଥମ ଗ୍ରହ ଅବସ୍ଥିତ କି ଦୃଷ୍ଟି ଦେବା ଦର୍ଶକ ବନ୍ଧୁ, ତେବେ ମେଷ ରାଶିର ଲଗ୍ନରେ ଦେବଗୁରୁ ବୃହସ୍ପତି କେନ୍ଦ୍ରସ୍ଥ ହେଇ ବିରାଜମାନ ଅଛନ୍ତି। ଦ୍ୱାଦଶ ଭାବରେ ରାହୁ, ଏକାଦଶ ଭାବରେ ମହାଗ୍ରହ ଶନି, ଷଷ୍ଠ ଭାବରେ କେତୁ। ତେଣୁ ପ୍ରଥମ ଆମେ ଆରମ୍ଭ କରିବା ସ୍ୱାସ୍ଥ୍ୟ ଦୃଷ୍ଟିରୁ। ତେଣୁ ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବାର କ୍ଷମତା ଦେବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ମଜବୁତ କରିବ। ଆପଣ ଯଦି କୌଣସି ରୋଗରେ ଅଛନ୍ତି, କୌଣସି ଯନ୍ତ୍ରଣା ଭୋଗ କରୁଛନ୍ତି, କୌଣସି ପୀଡ଼ା ଭୋଗ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସୁସ୍ଥତା ଦିଗକୁ ଗତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣ କୌଣସି ତୀର୍ଥ ଭ୍ରମଣ କରିବାକୁ ଚାହାନ୍ତି, ଦୂରଯାତ୍ରା କରିବାକୁ ଚାହାନ୍ତି, କୌଣସି ଧର୍ମ କାର୍ଯ୍ୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ସମୟ ବର୍ଷ ସାରା ଉତ୍ତମ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବ। ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ ଦର୍ଶକ ବନ୍ଧୁ, ଦୃଷ୍ଟିଚକ୍ରକୁ ଯଦି ଆମେ ବିଚାର କରିବା, ଶନିଙ୍କର ଦୃଷ୍ଟି ଆପଣଙ୍କ ଜନ୍ମକୁଣ୍ଡଳୀରେ ଲଗ୍ନ, ପଞ୍ଚମ ଏବଂ ଅଷ୍ଟମ ଭାବ ପ୍ରତି ରହୁଛି। ତେଣୁ ବିଶେଷ କରି ଆପଣ ମାନ ସମ୍ମାନ ଲାଭ କରିବା ସହିତ ନୂତନ ପଦ ପଦବୀ, ଗୁରୁ ଦାୟିତ୍ୱ ଗ୍ରହଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ନିଜ କର୍ମସ୍ଥାନରେ, ଆପଣ ଯେକୌଣସି କର୍ମସ୍ଥାନରେ ଥାନ୍ତୁ ନା କାହିଁକି, ଆପଣ ମାନ ସମ୍ମାନ ଲାଭ କରିବେ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବେ ଏବଂ ନୂତନ ପଦ ପଦବୀ, ଗୁରୁ ଦାୟିତ୍ୱ ପ୍ରାପ୍ତି କରିବାର ଯୋଗ ରହିଅଛି। କିନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ଆପଣ ଦୁଇଟି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରଥମ ଦିଗ, ଯାନବାହନ ଚଳାଚଳ ସମୟରେ ସାବଧାନତା ଏବଂ ଦ୍ୱିତୀୟ, କୌଣସି ଶତ୍ରୁ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ ଫାଇଟ୍ କରିବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ। ଦେବଗୁରୁ ବୃହସ୍ପତି ଆପଣଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ର, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ଯେଉଁ ପିଲା ପାଠ ପଢ଼ିବାକୁ ଆରମ୍ଭ କରିଛନ୍ତି ବା ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ ଏବଂ ସେମାନେ ବିଶେଷ କରି ନିଜର ଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି ପାଇଁ କରୁଥିବା ପ୍ରୟାସରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଆପଣ ଯଦି କୌଣସି ରାଜନୈତିକ କ୍ଷେତ୍ରରେ ଅଛନ୍ତି, କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, କୌଣସି ପ୍ରକାରର ଇଞ୍ଜିନିୟରିଂ ସେକ୍ଟରରେ ଆପଣ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ତେବେ ଆପଣଙ୍କର ପଦ ପଦବୀ ପରିବର୍ତ୍ତନ ହେବାର ଏବଂ ସ୍ଥାନାନ୍ତରଣ ହେବାର ଯୋଗ ରହିଛି। ଯେଉଁମାନେ share market, trading, export import, real estate, stock market, transporting, chemicals business, construction business, civil construction, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ଆପଣଙ୍କର ବ୍ୟବସାୟ ଅନଲାଇନ୍ ହେଇଥାଉ ବା ଅଫଲାଇନ୍ ହେଇଥାଉ ବା ଆପଣ କୌଣସି ପ୍ରକାରର ସେଲ୍ଫ ଇଣ୍ଡିପେଣ୍ଡେନ୍ସ ୱାର୍କ କରୁଥାନ୍ତୁ, ଆପଣଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ ସମ୍ପୂର୍ଣ୍ଣ ବର୍ଷଟି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶତ୍ରୁ ବିଷୟରେ ଆମେ ଆଲୋଚନା କରିବା, କାରଣ ରାହୁର ଦୃଷ୍ଟି ଆପଣଙ୍କର ଚତୁର୍ଥ ସ୍ଥାନ, ଷଷ୍ଠ ସ୍ଥାନ ଏବଂ ଅଷ୍ଟମ ସ୍ଥାନ ପ୍ରତି ରହୁଛି। ଅଷ୍ଟମ ସ୍ଥାନ ପ୍ରତି ମଧ୍ୟ ଶନିଦେବଙ୍କର ଦୃଷ୍ଟି ରହୁଛି। ତେଣୁ ଆପଣ ନିଜ ଶତ୍ରୁ ସହିତ ବିବାଦରୁ, ବଚସାରୁ ବର୍ତ୍ତିବା ପାଇଁ ସଦାସର୍ବଦା ଚେଷ୍ଟା କରିବେ। ଫ୍ରଣ୍ଟ ଟୁ ଫ୍ରଣ୍ଟ କଦାପି କୌଣସି ଶତ୍ରୁ ସହିତ ଫାଇଟ୍ କରିବାକୁ ଚେଷ୍ଟା କରିବେ ନାହିଁ। ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରିବେ। ଶତ୍ରୁ ସହିତ ପଛରେ ପ୍ରସ୍ତୁତ କରି ଗ୍ରାଫ୍ସ ତା ସହିତ ଲଢ଼ିବା ପାଇଁ ଚେଷ୍ଟା କରିବେ। କେତୁ ଆପଣଙ୍କ କୁଣ୍ଡଳୀ ଚକ୍ର ଉପରେ କର୍ମସ୍ଥାନ, ବ୍ୟୟସ୍ଥାନ ଓ ଧନସ୍ଥାନ ଉପରେ ଦୃଷ୍ଟି ଦେଉଛି। ତେଣୁ ବିଶେଷ କରି ଆପଣ ଯେକୌଣସି କାର୍ଯ୍ୟରେ ଅର୍ଥ ବିନିଯୋଗ କରନ୍ତୁ ନା କାହିଁକି, ଭାବିଚିନ୍ତି ଅର୍ଥ ବିନିଯୋଗ କରିବାକୁ ଚେଷ୍ଟା କରିବେ। କାହିଁକି ନା ଆପଣଙ୍କର ଏ ବର୍ଷ କିଛି ଅର୍ଥ ଗୃହ ନିର୍ମାଣରେ, ଯାନବାହନ କ୍ରୟରେ, ନୂତନ ଭୂମି କ୍ରୟରେ, ଦେବ ଦର୍ଶନରେ ଏବଂ ବୈବାହିକ ଆଦି ଶୁଭ କର୍ମରେ, ବିବାହ କର୍ମ ହଉ, ଗୃହ ପ୍ରବେଶ ହଉ, କୌଣସି ପ୍ରକାରର ଯାଜ୍ଞିକ କର୍ମ ହଉ, ଶୁଭ କର୍ମରେ ଆପଣଙ୍କର ଅର୍ଥ ନାଶ ହେବାର ଯୋଗ ରହୁଛି। ତେବେ ଯଦି ଦର୍ଶକ ବନ୍ଧୁ ଆମେ ବିଚାର କରିବା, ତେବେ 2024 ସମ୍ପୂର୍ଣ୍ଣ ବର୍ଷଟି ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 100% ଶୁଭ ଫଳ ପ୍ରଦାନ କରିବ। କାରଣ ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ମହାଗ୍ରହ ଶନି ଏକାଦଶରେ ଅଛନ୍ତି। ବର୍ଷର ଅର୍ଦ୍ଧେକ ସମୟ ଗଲା ପରେ ଦ୍ୱିତୀୟ ଭାବକୁ ଆସିବେ ଲଗ୍ନସ୍ଥ ବୃହସ୍ପତି। ତେଣୁ ସଦାଚାରରେ ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।